ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ମୋ ଲୁଜୁ ସ୍କୁଲକୁ ପଳେଇଲାଣି। ମୁଁ ଭଣ୍ଡା ଗଛରୁ ଆଣି ଗୋଟେ ବନେଇଲି। ବଡ଼ ଝିଅ ଆଜି କହିଲା, ମୁଁ ରୁଟି ସନ୍ତୁଳା ଖାଇବି। ଅମୃତଭଣ୍ଡା, ଆଳୁ ସବୁ ପକେଇ ମିକ୍ସ କରି ଗୋଟେ ସନ୍ତୁଳା ବନେଇବି ଆଉ ରୁଟି କରିବି। ସେ ବ୍ରସ୍ କରିବାକୁ ଯାଇଛି, ଆସିଲେ ଖାଇବ। କଟା ସରିଗଲା। ଏଠି ପ୍ରେସରରେ ସିଝେଇ ଦେବି ସବୁ। ଲୁଣ, ହଳଦୀ, ଟମାଟର, ବାଇଗଣ, ଅମୃତଭଣ୍ଡା, ଆଳୁ ସବୁ ପକେଇ ଧୋଇ ଧାଇ ରେଡ଼ି କରି ବସେଇଦେଲି ପ୍ରେସରରେ। ଗୋଟେ ସିଟି ମାରିଲେ ତାକୁ ବନ୍ଦ କରିଦେବି। ଏଠି ଯେଉଁ ଭଣ୍ଡା ସିଝେଇକି ରଖିଥିଲି ସନ୍ତୁଳା ପାଇଁ, ସେଇଆକୁ ମୁଁ ଟିକେ ବଘାରି ଦେବି। ତେଲ, ଜିରା, ଟିକେ ପିଆଜ ପକେଇଦେଲି। ପିଆଜ ଟିକେ ଜାରି ହେଇଯିବ, ଟିକେ ଲାଲ ହେଇଗଲେ ତା ଦେହରେ ଅଦା, ରସୁଣ ଟିକେ ଛେଚିକି ପେଷ୍ଟ ବନେଇ ଦେଇଥିଲି, ତାକୁ ସେଥିରେ ପକେଇ ଟିକେ ଜାରିଦେବି। ଟିକେ ଜରିଗଲେ ତା ଦେହରେ ଟିକେ ଟିକେ କରି ପାଉଡ଼ର ଟିକେ ପକେଇଦେଲି। ଲଙ୍କାଗୁଣ୍ଡ ପକେଇବିନି, କାହିଁକିନା ରାଗ ହେଇଗଲେ ଗୁଡୁଲୁ ଖାଇବନି, ସେଥିପାଇଁ ସାଧା ବନଉଛି। ପିଆଜ ନାଲି ହେଇ ଆସିଲାଣି, ଟିକେ ଲାଲ ହେଇଗଲାଣି। ତ ଏଇଠି ପ୍ରେସର ସିଝେଇଥିଲି, ତାକୁ ଯୋଗାଡ଼ି ଦେଲି। ଅଧିକା ଟିକେ ପାଣି ହେଇଯାଇଥିଲା, ତା ପାଣି ଅଲଗା କାଢ଼ିକି ରଖିଦେଇଥିଲି, ପୁଣି ସେଥିରେ ପକେଇଦେଲି, ଦେଇଦେଲି ପାଣି ଗୁଡ଼ା। ଏଠି ମୋର ତିଆରି ରେଡ଼ି ହେଇଗଲା। ଟିକେ ପାଣି ମରିଗଲେ ତାକୁ ରଖିଦେବା। ରୁଟି ସନ୍ତୁଳା ହେଇଗଲା। ଗୁଡୁଲୁକୁ ଖାଇବାକୁ ଦେଇ ଦେଇଛି, ଏଇଠି ବସିଛି ଖାଉଛି। କାଲି ରୁଟି ସନ୍ତୁଳା ହେଇନି ମାନେ ପଖାଳ ଭାତ ଖାଇବିନି। ତାକୁ ଏତେ ଶୀତ କରୁଛି, କହୁଛି ମୁଁ ଖାଇବିନି।
ମୁଁ ଆଉ ସ୍କୁଲ ଖାଇକି ଯିବିନି।
ନା, ତୋର ହେଇଗଲା। ଆସିକି ଏଇଟା ହେଲାଣି 8:30 ହେଲାଣି, ଆଉ କ'ଣ ଖାଇବୁ? ଏକା ତ ଖାଇଥିବ, ତତେ ଆଉ କ'ଣ ପଖାଳ ଖାଇବାକୁ ଡର ମାଡ଼ୁଛି?
ଦି ପଟ ଦେଇଛ, ଦି ପଟ କାହିଁ ଦେଇଛ?
ଫ୍ରେଣ୍ଡ, ଚାଲନ୍ତୁ, ମୁଁ କ'ଣ ପଖାଳ ବନେଇଛି ଆଜି ଦେଖିବା। ଝୁଅ ଏଠି ଖାଇ ବସିଛି, ଝୁଅର ମୋର ଖାଉଛୁ। ଲୁଜୁ ଉପରକୁ ତାର ପଳେଇ ଯାଇଛି ଖାଇବାକୁ, ଆମେ ଦୁଇ ଜଣ ଖାଉଛୁ। ଏଠି ଆଳୁ, କାକୁଡ଼ି ଆଉ ସାରୁ ପଡ଼ିକି ଭର୍ତ୍ତା ହେଇଛି। ଆମର ତ ଏପଟେ ଭର୍ତ୍ତା କହନ୍ତି। ଆଉ ଏଇଟା କାଗଜ ଲେମ୍ବୁ ପିଆଜ ଝୋଳପାଣି ହେଇଛି। ଆଉ ଏଇଟା ସନ୍ତୁଳା ହେଇଛି, ଅମୃତଭଣ୍ଡା ସନ୍ତୁଳା। ସକାଳେ ତ ବନେଇଥିଲି, ରୁଟି ସହିତ ଖାଇଥିଲୁ, ଆଉ ଏତିକି ଥିଲା, ମା ଝିଅ ଆଣିଛୁ ଖାଇବାକୁ। ଆଉ ମୋ ଝିଅର ସ୍ପେଶାଲ ହେଉଛି ଏଇଟା ଆମ୍ବୁଲ ଝୋଳପାଣି। ଆମ୍ବୁଲ ଝୋଳପାଣି ତାର ଏଇଟା ଫେଭରାଇଟ୍, ସେଥିପାଇଁ ତା ପାଇଁ ସେ ତାର ଏକୁଟିଆ ଖାଇବ। ମୁଁ ସେ ଚିନି ପକା ଖାଏନି, ମୁଁ ମୋର ସାଧା। କାଗଜ ଝୋଳପାଣି, ତାର ଆମ୍ବୁଲ ଝୋଳପାଣି। ଆମେ ଯାଉଛୁ ଖାଇବୁ, ରହୁଛୁ। ନା, ଏଠି ବରା ତିଆରି କରୁଛନ୍ତି, ଚାଲନ୍ତୁ ଦେଖିବା କେମିତିଆ କରା ବରା ହେଇଛି। କି ବରା କୁହ?
ଇଏ ଖାଅ ଦେଖିବ।
ଏଇ ବରା କି ବରା ଆମେ ଜାଣିନୁ, ଆମକୁ ପଚାରିଲା ବେଳକୁ ଖାଅ ଦେଖିବ। ଦେଖିବା, ମମ୍ ଟେଷ୍ଟ କରି କହିବେ। ଟେଷ୍ଟ କଲ।
ସେଇଠି ସବୁ ମେଲା ହେଇଛି। ଭଲ ଲାଗୁଛି।
ଭଲ ଅଛି। କହୁନ ଖାଇକି କ'ଣ କି ବରା?
ମୁଁ ଜାଣିନି।
କିନ୍ତୁ ଜାଣିନାହାନ୍ତି ଖାଇବା।
କହିବ।
ମୁଁ ବି ଜାଣିପାରୁନି। ଯୋଉ ନଡ଼ିଆ, ନଡ଼ିଆ ବୋଧେ, ନଡ଼ିଆ ନା କ'ଣ? ନଡ଼ିଆ ତ ଏତେ ହେଇନଥିବ।
ଜାଇ ବଟା ହେଇଛି ବୋଧେ।
ଇଏ ବା ହଉଛି ଇଏ ଚଣା ଯାଇ।
କଣ କଣ ପକେଇଛ କହୁନ, ଯିଏ ଜାଣିଥିବ କରିବେ ହେଲେ ଟେଷ୍ଟ ଲାଗିବ।
ଚଣା ଯାଇ।
ଚଣା ଯାଇ ଆଉ କ'ଣ?
ଚଣା ଯାଇ ନେଇ ଆସିବ, ପଲିସି ଯାଇ।
ଚଣା ଯାଇ, ତା ଦେହରେ ମସଲା କ'ଣ ପଡ଼ିଛି?
ତାକୁ ଲଙ୍କା ପାଉଡ଼ର ଆଉ ଜିରା, ପିଆଜ, ଧନିଆ ପତ୍ର ପକେଇଦବ, କରିବା।
ହଉ, ଆମ ନାନା କହିଦେଲେ। ଏଇଭଳିଆ ବନେଇକି ଦେଖିବେ କେମିତିଆ ଲାଗୁଛି, ଟେଷ୍ଟ କରି କହିବେ କମେଣ୍ଟରେ।
କମେଣ୍ଟ କରିବ ନା?
କଣ କରୁଛୁ?
ସେଇଟା ମୁଁ ଜାଣିନି, ସେଇଥିପାଇଁ। ହଁ, ହାଏ।
ଭଉଣୀ କଣ?
ହାଏ ଚିନ୍ଦେଇ, ସେ ଦେଖୁଥିବ।
ଚିନୁ ସବସ୍କ୍ରାଇବ୍ କରିଛି ତମେ ଏଇ ଯୋଉ କ'ଣ?
ମାନିଆ। ମାନିଆ ସେ ଦେଖିଲାଣି କି ନାହିଁ କେଜାଣି।
ମାନିଆ ଦେଇ ଯଦି ଦେଖୁଥିବ ତାହେଲେ ଟିକେ ହାଇ ଲେଖିକି ପଠେଇଦବ ଆଉ।